ପିଲାମାନେ, ବହୁତ ବହୁତ ଶୁଭେଚ୍ଛା। ଆଦିବାସୀ ହରିଜନ ଉନ୍ନୟନ ବିଭାଗ ଦ୍ୱାରା ପରିଚାଳିତ ଏହି ସୁବିଦ୍ୟା କାର୍ଯ୍ୟକ୍ରମକୁ ତୁମକୁ ସମସ୍ତଙ୍କୁ ସ୍ୱାଗତ। ଆଶା ସବୁ ଭଲରେ ଥିବ। ଆମେ ଦଶମ ଶ୍ରେଣୀ ସଂସ୍କୃତର ସୀତାୟାଃ ବନଗମନମ ଏ ବିଷୟଟି ପଢ଼ୁଛେ ଏବଂ ଆଗରୁ ଆମେ ପଢ଼ିଛେ ଯେ ସୀତା ବନକୁ ଯିବା ପାଇଁ ରାମଚନ୍ଦ୍ରକୁ ତାଙ୍କର ଚରମ ପଦକ୍ଷେପ ଶୁଣାଇ ଦେଇଛନ୍ତି। ଯଦି ପ୍ରଭୁ ରାମଚନ୍ଦ୍ର ସୀତାଙ୍କୁ ବନକୁ ନ ନିଅନ୍ତି, ତାହେଲେ ସେ ଆତ୍ମହତ୍ୟା କରିବେ। ବିଷ, ଅଗ୍ନି କିମ୍ବା ଜଳରେ ଦ୍ୱାରା ସେ ଆତ୍ମହତ୍ୟା କରିବେ। ଏଇଭଳି ଚରମ ପଦକ୍ଷେପ ଶୁଣି ପ୍ରଭୁ ରାମଚନ୍ଦ୍ରଙ୍କର କ'ଣ ପ୍ରତିକ୍ରିୟା ପ୍ରକାଶ ପାଇଛି, ତାହା ଆମେ ଏବେ ପଢ଼ିବା। ଶ୍ଲୋକ 31 ଆଉ 32। ବହି ଖୋଲ, ଶ୍ଲୋକ 31 ଆଉ 32 ଦେଖ। ମୁଁ ରିଡ଼ିଂ କରୁଛି, ତୁମମାନେ ବହି ସବୁ ଭଲ କରି ଦେଖ। ତାಂ ପରିଶୋଜ୍ୟ ବାହୁଭ୍ୟାಂ ବିସଂଜ୍ଞାମିବ ଦୁଃଖିତାಂ ଉବାଚ ବଚନಂ ରାମ ପରିବିଶ୍ୱାସୟଂସ୍ତଦା। ଆରଭସ୍ୱ ଶୁଭଶ୍ରୋଣୀ ବନବାସ କ୍ଷମା କ୍ରିୟା ନେଦାନୀಂ ତ୍ୱଦୃତେ ସୀତେ ସ୍ୱର୍ଗପି ମମ ରୋଚତେ। ତାହେଲେ ଦେଖ ଆଉ ଥରେ। ତାಂ ପରିଶୋଜ୍ୟ ବାହୁଭ୍ୟାମ ବିସଂଜ୍ଞାମିବ ଦୁଃଖିତାମ ଉବାଚ ବଚନମ ରାମ ପରିବିଶ୍ୱାସୟଂସ୍ତଦା। ତାହେଲେ ସୀତା ଦେବୀ ଚରମ ପଦକ୍ଷେପ କଟୁବାଣୀ ଶୁଣେଇ ଦେଇଛନ୍ତି। ଆଉ ସେ ତ କୋମଳାଙ୍ଗୀ ପଦ୍ମିନୀ ଜାତୀୟ ନାୟିକା, ତେଣୁ ଏତେ କଠୋର ପଦକ୍ଷେପ କହିସାରିଲା ପରେ ସେ ନିଜେ ଆଉ ସମ୍ଭାଳି ପାରିନାହାନ୍ତି। ବିସଂଜ୍ଞା, ସଂଜ୍ଞାହୀନା ହେବାକୁ ଯାଉଛନ୍ତି, ତାଙ୍କର ସଂଜ୍ଞା ଚାଲିଯିବାକୁ ବସିଛି। ତାହେଲେ ଏହି ସମୟରେ ରାମ କ'ଣ କଲେ ନା, ତାମ ପରିଶୋଜ୍ୟ ବାହୁଭ୍ୟାମ, ପରିଶୋଜ୍ୟ ମାନେ ଜାବୁଡ଼ି ଧରି, ବାହୁଭ୍ୟାମ ଦୁଇଟି ବାହୁରେ ସୀତାଙ୍କୁ ଜାବୁଡ଼ି ଧରିଲେ। ତାମ ପରିଶୋଜ୍ୟ ବାହୁଭ୍ୟାମ ବିସଂଜ୍ଞାମ ଇବ, ବିସଂଜ୍ଞାମ ଯୁକ୍ତ ଇବ, ସଂଜ୍ଞାହୀନା ହୋଇଯାଇଥିବା ପରି। ତାହେଲେ ରାମଚନ୍ଦ୍ର ଦେଖିଲେ ଯେ ସୀତା ପଡ଼ିଯିବେ, ସଂଜ୍ଞାହୀନା ହେଇଯିବାକୁ ଯାଉଛନ୍ତି, ତେଣୁ ସାଙ୍ଗେ ସାଙ୍ଗେ ତାଙ୍କୁ ବାହୁରେ ଜାବୁଡ଼ି ଧରିଲେ। ତାହେଲେ ତାମ ପରିଶୋଜ୍ୟ ବାହୁଭ୍ୟାମ ବିସଂଜ୍ଞାମିବ ଦୁଃଖିତାମ ଉବାଚ ବଚନମ ରାମ ପରିବିଶ୍ୱାସୟନ ତଦା। ପରିବିଶ୍ୱାସୟନ ଯୁକ୍ତ ତଦା, ବିଶ୍ୱାସପୂର୍ଣ୍ଣ କଥା ଗୁଡ଼ିକ ଏବେ କହିଲେ। ଆଗରୁ ଯାହା ରାମଚନ୍ଦ୍ର କହୁଥିଲେ କେବଳ ସୀତାଙ୍କୁ ପରୀକ୍ଷା କରିବା ପାଇଁ ଯେ ପ୍ରକୃତରେ ସୀତା ତାଙ୍କ ସହିତ ଯିବା ପାଇଁ ଇଚ୍ଛୁକ ନା ନାହିଁ। ଏବେ ସୀତାଙ୍କର ଚରମ ପଦକ୍ଷେପ ଶୁଣି ପ୍ରଭୁ ରାମଚନ୍ଦ୍ର ଏବେ ବିଶ୍ୱାସପୂର୍ଣ୍ଣ କଥା, ସତ୍ୟ କଥା ଗୁଡ଼ିକ କହିବାକୁ ଆରମ୍ଭ କଲେ। ତ ତାମ ପରିଶୋଜ୍ୟ ବାହୁଭ୍ୟାମ ବିସଂଜ୍ଞାମିବ ଦୁଃଖିତାମ, ତାହେଲେ ସେଇ ଦୁଃଖରେ ସଂଜ୍ଞାହୀନ ହେଇଯାଉଥିବା ସୀତାଙ୍କୁ ବିଶ୍ୱାସପୂର୍ଣ୍ଣ କଥା କହିଲେ ଏବଂ ତାଙ୍କୁ ବାହୁରେ ଜାବୁଡ଼ି ଧରିଲେ। ଉବାଚ ବଚନମ ରାମ, ବଚନମ ଉବାଚ, ରାମ ତାଙ୍କୁ କହିଲେ ପରିବିଶ୍ୱାସୟନ ତଦା, ବିଶ୍ୱାସ ଜନ୍ମାଇ ସେତେବେଳେ ତାଙ୍କୁ କହିବାକୁ ଆରମ୍ଭ କଲେ। ତାହେଲେ ଦେଖ, ଏଇଠି ଗୋଟେ ଅଛି ପରିଶୋଜ୍ୟ, ଆର ପ୍ରକୃତି ପ୍ରତ୍ୟୟ ଦେଖ, ପରିଶୋଜ୍ୟ ଉପସର୍ଗ ହେଲା ପରି, ଧାତୁ ହେଲା କ'ଣ ସୃଜ, ତାପରେ ପ୍ରତ୍ୟୟ ହେଲା ଲ୍ୟପ୍, ହେଲା କ'ଣ ପରିଶୋଜ୍ୟ, ପରିଶୋଜ୍ୟ। ହେଲା। ତାହେଲେ ତାମ ପରିଶୋଜ୍ୟ ବାହୁଭ୍ୟାମ ବିସଂଜ୍ଞାମ ଇବ, ସନ୍ଧି ବିଚ୍ଛେଦ କରିବା। ବିସଂଜ୍ଞାମ ଯୁକ୍ତ ଏବ ସମାନ ହେଲା ବିସଂଜ୍ଞାମେବ। ତାହେଲେ ବିସଂଜ୍ଞା ହେଲା ବିଗତା ସଂଜ୍ଞା ଯସ୍ୟା ସା, ଲେଖିନିଅ ସମାସଟା, ବିଗତା ସଂଜ୍ଞା ଯସ୍ୟା ସା, ବହୁବ୍ରୀହି ସମାସ। ତେଣୁ ବିସଂଜ୍ଞାମ ଦୁଃଖିତାମ ଉବାଚ ବଚନ ରାମ ପରିବିଶ୍ୱାସ ସଦା। କ'ଣ କହିଲେ ତାହେଲେ ରାମ? ଆରଭସ୍ୱ ଶୁଭଶ୍ରୋଣୀ ବନବାସ କ୍ଷମା କ୍ରିୟା। ତାହେଲେ ଆମେ ଯେକୌଣସି କାର୍ଯ୍ୟକ୍ରମ ଆରମ୍ଭ କରିବା ପୂର୍ବରୁ କିଛି ମାଙ୍ଗଳିକ କାର୍ଯ୍ୟକ୍ରମ ଥାଏ, ଶୁଭ ପାଇଁ, ମଙ୍ଗଳ ପାଇଁ।
ସେଗୁଡ଼ିକ ପ୍ରାରମ୍ଭିକ କାର୍ଯ୍ୟକ୍ରମ ବା ମାଙ୍ଗଳିକ କାର୍ଯ୍ୟକ୍ରମ କରାଯାଏ ଏବଂ ସାଧାରଣତଃ ସ୍ତ୍ରୀ ଲୋକମାନେ ସେଗୁଡ଼ିକ ଆୟୋଜନ କରିଥାନ୍ତି। ତେଣୁ ରାମଚନ୍ଦ୍ର ଏବେ ସୀତାଙ୍କୁ ଦାୟିତ୍ୱ ଦେଉଛନ୍ତି ଯେ ଆମେ ବନବାସକୁ ଯିବା, ତେଣୁ ଯାହା ସବୁ ମାଙ୍ଗଳିକ କାର୍ଯ୍ୟକ୍ରମ ଅଛି ସେଗୁଡ଼ିକ ତୁମେ ଆରମ୍ଭ କର। ଆରଭସ୍ୱ, ଆରମ୍ଭସ୍ୱ ଅର୍ଥ ଆରମ୍ଭ କର। ଶୁଭଶ୍ରୋଣୀ, ସୀତାଙ୍କୁ ସମ୍ବୋଧନ କରାଯାଇଛି ଶୁଭଶ୍ରୋଣୀ। ଶ୍ରୋଣୀ ଅର୍ଥ କଟି, ଯାହାର ସୁନ୍ଦର କଟି ପ୍ରଦେଶ ତାକୁ କୁହାଯାଏ ଶୁଭଶ୍ରୋଣୀ। ବନବାସ କ୍ଷମା କ୍ରିୟା, ବନବାସକୁ ଯିବା ପାଇଁ ଯେଉଁଗୁଡ଼ାକ ସବୁ ମାଙ୍ଗଳିକ କ୍ଷମା କ୍ରିୟା, ମାଙ୍ଗଳିକ କାର୍ଯ୍ୟକ୍ରମ, ସେଗୁଡ଼ିକ ତୁମେ ଆରମ୍ଭ କର। ଏବଂ ଏବେ ତାଙ୍କ ଅନ୍ତରର କଥା କହୁଛନ୍ତି, ନେଦାନୀମ ତଦ୍ରୁତେ ସୀତେ ସ୍ୱର୍ଗପି ମମ ରୋଚତେ। ନେଦାନୀମ ନ ଇଦାନୀମ, ଇଦାନୀମ ଅର୍ଥ ବର୍ତ୍ତମାନ, ଇଦାନୀମ ତ୍ୱଦ୍ରୁତେ, ତ୍ୱତ୍ ଋତେ, ଋତେ ହେଉଛି ଗୋଟେ ଅବ୍ୟୟ ପଦ, ଋତେ ଅର୍ଥ ହେଉଛି ବିନା, ତ୍ୱତ୍ ଋତେ ଅର୍ଥ ତୁମ ବିନା। ଇଦାନୀମ ତ୍ୱତ୍ ଋତେ ସୀତେ, ହେ ସୀତା ବର୍ତ୍ତମାନ ତୁମ ବିନା, ସ୍ୱର୍ଗପି ମମ ନ ରୋଚତେ। ଇଏ ତ ବନବାସ ଯିବା କଥା, ରାମ କହୁଛନ୍ତି ସ୍ୱର୍ଗକୁ ଯଦି ଯିବି ମଧ୍ୟ ତୁମ ବିନା ମୋତେ ସ୍ୱର୍ଗ ମଧ୍ୟ ଭଲ ଲାଗିବ ନାହିଁ। ନ ରୋଚତେ, ମୋତେ ରୁଚେ ନାହିଁ, ମାନେ ଭଲ ଲାଗିବ ନାହିଁ। ନେଦାନୀମ ତଦ୍ରୁତେ ସୀତେ ସ୍ୱର୍ଗପି ମମ ରୋଚତେ, ମୋତେ ସ୍ୱର୍ଗ ମଧ୍ୟ ତୁମ ବିନା ଭଲ ଲାଗିବ ନାହିଁ। ତେଣୁ ଏ ହେଉଛି ରାମଚନ୍ଦ୍ରଙ୍କର ଅନ୍ତରର କଥା। ଆଉ ତ ବ୍ୟାକରଣ ଦେଖିବା। ନେଦାନୀମ ସନ୍ଧି ବିଚ୍ଛେଦ କଲେ ହେବ ନ ଯୁକ୍ତ ଇଦା ନିମ୍ ସମାନ ହେଲା କ'ଣ? ନେଦା ନିମ୍। ଆଉ ଗୋଟେ ହେଲା ତ୍ୱଦ୍ରୁତେ, ତ୍ୱତ୍ ଯୁକ୍ତ ଋତେ ସମାନ ହେଲା ତ୍ୱଦ୍ରୁତେ। ନେଦାନୀମ ତ୍ୱଦ୍ରୁତେ ସ୍ୱର୍ଗୋପି, ସ୍ୱର୍ଗ ଯୁକ୍ତ ଅପି ସମାନ ହେଲା କ'ଣ? ସ୍ୱର୍ଗୋପି। ନେଦାନୀମ ତଦ୍ରୁତେ ସୀତେ ସ୍ୱର୍ଗୋପି ମମ ରୋଚତେ। ତାହେଲେ ଏଇ ଯେଉଁ ସୀତାୟା ବନଗମନମ ଏ ବିଷୟଟି, ଏଇଟା ପିଲାମାନେ ଜାଣିଛ, ଏଇଟା ରାମାୟଣରୁ ଆସିଛି। ରାମାୟଣ ହେଉଛି 7 ଭାଗରେ ବିଭକ୍ତ, ପ୍ରତି ବିଭାଗକୁ କାଣ୍ଡ ବୋଲି କୁହାଯାଏ। ଏଇଟା ଆମର ଅଯୋଧ୍ୟା କାଣ୍ଡରୁ ଆସିଛି, ମନେ ରଖିଥିବ। ଏଇଟା ହେଉଛି ଅଯୋଧ୍ୟା କାଣ୍ଡ। ପ୍ରଥମେ ବାଳକାଣ୍ଡ, ତାପରେ ହେଉଛି ଅଯୋଧ୍ୟା କାଣ୍ଡ। ତେଣୁ ଏଇଟା ଅଯୋଧ୍ୟା କାଣ୍ଡରୁ ଏଇ ଶ୍ଲୋକ ଗୁଡ଼ିକ ଆସିଛି। ତୁମେ ଏ ଶ୍ଲୋକ ଗୁଡ଼ିକ ଭଲ ଭାବରେ ପଢ଼ିବ ଏବଂ ଏଥିରେ ଯେଉଁ ଅଭ୍ୟାସ ଦିଆହେଇଛି, ଏଇ ଅଭ୍ୟାସ ଗୁଡ଼ାକ ନିଜେ ନିଜେ ସବୁ ଅଭ୍ୟାସ ଗୁଡ଼ାକ ଖାତାରେ କରିବ ଏବଂ ତାକୁ ବିଦ୍ୟାଳୟ ଖୋଲିଲେ ଗୁରୁଜୀ ଗୁରୁମାମାନଙ୍କୁ ଦେଖେଇବ ଏବଂ ସେଗୁଡ଼ିକ କରେକ୍ସନ୍ କରିବ। ଆଉ ବହୁତ ବହୁତ ଧନ୍ୟବାଦ, ପୁଣି ଦେଖା ହେବା।